ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମକୁନ୍ଦ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ, ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ମୋର ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ମୋର ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଜିର ଏଇ ବ୍ଲଗ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ ଜଣେ ଏଭଳି ବ୍ୟକ୍ତିତ୍ୱ, ଯିଏକି ଏକାଧାରେ ଜଣେ ପାଲା ଗାୟକ ଏବଂ ଦଣ୍ଡ ନୃତ୍ୟ କଳାକାର ମଧ୍ୟ, ଏବଂ ସେ ଜଣେ ଭଲ ମିଠା ମିସ୍ତ୍ରୀ ମଧ୍ୟ। ତାଙ୍କ ସହିତ ଦେଖାହେବ ଏବଂ ଦୁଃଖ ସୁଖ ହେବା, ତାଙ୍କ ସହିତ ପରିଚୟ ହେବା ଆଜିର ଏହି ବ୍ଲଗ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଉସା ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣଙ୍କର ଟିକେ ପରିଚୟ, ନାଁ ଟିକେ ଦେବେ?
ମୋ ନାଁ କୁଳମଣି ସାହୁ, ଗ୍ରାମ ଦଧିଖାଇ, ଥାନା ତୁମୁସିଆ।
ଆପଣଙ୍କ ବୟସ କେତେ ଏବେ?
74।
74 ବୟସ ଆପଣଙ୍କୁ ହେଇଗଲାଣି। ଆପଣ କ'ଣ କାମ କରନ୍ତି?
ଆଗରୁ ରାଜମିସ୍ତ୍ରୀ କାମ କରୁଥିଲି, ଏବେ ରାଜମିସ୍ତ୍ରୀ ଆଉ କାମ କରୁନି। କାହିଁକିନା ଆଉ ବୁଢ଼ା ହେଇଗଲି, ଆଉ କରି ଖଟି ପାରୁନି। ଏଇ ନେଇ ଯୋଉ ରୋଷେଇ ବାସ ଆଉ ମିଠା କାମ, ଏଇଗୁଡ଼ା କାମ କରୁଛି।
ଏସବୁ କାମ କରୁଛନ୍ତି? ବହୁତ ସୁନ୍ଦର ଭାବରେ ଆପଣଙ୍କ ପରିଚୟ ଦେଲେ, ଆପଣଙ୍କ ବ୍ୟକ୍ତିଗତ କଥା ମଧ୍ୟ କହିଲେ, ସେଥିପାଇଁ ମୁଁ ବହୁତ ଖୁସି ହେଲି। ଚାଲନ୍ତୁ, ଆଜି ଆମ ଦର୍ଶକମାନଙ୍କୁ ଆପଣଙ୍କ ବିଷୟରେ କିଛି ଦେଖେଇବା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କ ସହିତ ଆଜି କିଛି ଆଲୋଚନା କରିବା।
ଯାହା ହଉ, ଏଇଟା କଥା ଟିକେ ଖୁସି ଲାଗିଲା।
ଆଚ୍ଛା ମଉସା, ସକାଳୁ ଆଜି କ'ଣ ଖିଆ ହେଇଛି ଆଜି?
ସକାଳୁ ଭାତ ଆଉ ଭଜା, ଆଳୁ ଟମାଟର ଭଜା ହେଇଥିଲା। ତାପରେ 12ଟା ବେଳକୁ ଅନ୍ୟ ଖାଦ୍ୟ ଯାହା ଆଉ। ଆଉ ଘରେ ପିଲା ପରିବାର ତ ସବୁ ସୁସ୍ଥ ଅଛନ୍ତି।
ଘରେ ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ।
ଆଉ ନୂଆ ବର୍ଷ ଦିନ କେମିତି କ'ଣ କଟିଲା ଆପଣଙ୍କର?
ନୂଆ ବର୍ଷ ଦିନ ଚିକେନ ହେଇଥିଲା 12ଟା ବେଳକୁ, ରାତିକି ମାଛ କରାହେଇଥିଲା। ଆଉ କୋବି ଆଳୁ ଭଜା ହେଇଥିଲା।
ଆଚ୍ଛା, ଏତେ ସବୁ ସୁନ୍ଦର ଖାଦ୍ୟ ଆପଣ ଖାଇଛନ୍ତି ନୂଆ ବର୍ଷରେ। ଏଇ ନୂଆ ବର୍ଷ କଥା ମନେ ରହିବ ସବୁଦିନ ପାଇଁ?
ନିଶ୍ଚିନ୍ତ ମନେ ରହିବ ମୋର।
ଆଚ୍ଛା, ବହୁତ ବଢିଆ କଥା ଆପଣ କହିଲେ। ଆଚ୍ଛା, କଳା ଜଗତରେ ଆପଣ କିଛି ପ୍ରବେଶ କରିଛନ୍ତି ଯେତେବେଳେ ଯୁବକ ଥିଲେ?
ହଁ, ମୁଁ ଗୋଟେ ଆଗେ ପାଲାରେ ଯାଉଥିଲି। ପାଲାଠୁ ଛାଡ଼ି ଦେଇକିରି ବର୍ତ୍ତମାନ ଆଜିକି 45 ବର୍ଷ ହେଲା ଦଣ୍ଡ କରୁଛି।
ଆଚ୍ଛା, ପାଲାରୁ କିଛି କିଛି କ'ଣ ମନେ ଅଛି?
କିଛି ଏତେ ମନେ ନାହିଁ ଆଉ, କିନ୍ତୁ ଦଣ୍ଡ ବିଷୟରେ କିଛି ଟିକେ ମନେ ଅଛି।
ଦଣ୍ଡରୁ କ'ଣ ପଦେ କିଛି କହିପାରିବେ ଆମକୁ, ଦର୍ଶକମାନଙ୍କୁ?
ହଁ, ନିଶ୍ଚିନ୍ତ କହିବି, ନିଶ୍ଚିନ୍ତ କହିବି। ବାଇଧନିଆ ଗୀତ ଟିକେ କହିବି।
ଆଚ୍ଛା, ଆଉ କ'ଣ କହିଲେ ଦେଖିବା, ଟିକେ ଆରମ୍ଭ କଲେ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନରୁ ଭିନ୍ନ ନୈକଦେବ ପଞ୍ଚଦେବ ନମସ୍ତୁତେ। ଜୟ ଜଗତ ଜନନୀ ଶିବଙ୍କ ଘରଣୀ ମାଲ, ଶିବଙ୍କ ଘରଣୀ। ଜୟ ବିଘ୍ନ ବିନାଶିନୀ ନୃମୁଣ୍ଡ ମାଳିନୀ ମାଲ, ନୃମୁଣ୍ଡ ମାଳିନୀ। ଜୟ ସଂହାର ରୂପିଣୀ ଖର୍ପର ଧାରିଣୀ ମାଲ, ଖର୍ପର ଧାରିଣୀ। ଆଉ ଜୟ ଟଟ ହାସି ଭୈରବ ରୂପିଣୀ ମାଲ, ଭୈରବ ରୂପିଣୀ। ଜୟ ରକ୍ତ ବର୍ଣ୍ଣାଜିହା ତ୍ରିପୁର ତାରିଣୀ। ଜୟ ବିଘ୍ନ ବିନାଶିନୀ ନୃମୁଣ୍ଡ ମାଳିନୀ। ସବୁ ଟିକେ ପଢ଼ିବା ଦୀପକ।
ଆଉ କ'ଣ ମଉସା, କୁହନ୍ତୁ କ'ଣ?
ମୁଁ ଗୋଟେ ବିଷୟବସ୍ତୁ ଆରମ୍ଭ କରୁଛି।
ଆଚ୍ଛା, ବିଷୟଟି ଆରମ୍ଭ କରିବେ?
ହଁ, ଚତୁର୍ବିଧି ଲାଗ ଫାସ। ଦୀପଦ ପଢିବି, ଲାଷ୍ଟ ଭଣ୍ଟିଟା ପଢିବି।
ଆଚ୍ଛା, କୁହନ୍ତୁ।
ଶୁଣ ସୁଜ୍ଞଞ୍ଜନ ହୋଇଣ ତୋଷ, ହରି ହରି ପଦ ମୁଖରେ ଘୋଷ। ଘୋଷି ହରି ନାମ ନାବରେ ବସ, ଘୁଚି ଯିବ ମାୟା ଜାଲ ମାନସ। ଆଜ୍ଞା ସ୍ୱଭାବେ କହ ଦୋଷ, ଆଜ୍ଞା ସ୍ୱଭାବେ କହ ଦୋଷ। ଶୁଣି ହୃଦଗତ ପ୍ରକାଶ କରିବି ଚତୁର୍ବିଧି ନାଗ ଫାସ କି ମୋବାଇଲ। ପ୍ରଥମେ ଲାଗ ଫାସେ ହନୁମାନ, ଦ୍ୱିତୀୟ ରାମ ଲକ୍ଷ୍ମଣ, ତୃତୀୟ ଦୁଶାସନ କର୍ଣ୍ଣ, ଚତୁର୍ଥେ ଅନିରୋଧ ବନ୍ଧନ। ଆଜ୍ଞା କହଇ ରାଧୁ ମୋହନ, ଆଜ୍ଞା କହଇ ରାଧୁ ମୋହନ, ନ କରି ବିଳମ୍ବ ଫିଟାଇଣ ଦେବୁ ଗାୟକ ନାଗ ବନ୍ଧନ।
ଆଜ୍ଞା, ଏଠାରୁ ଏଣିକି ରହିଲା ଘାଟି, ପୁଅ ମାମୁଁ ଲାଗି ଅର୍ଥ ଭାଗଟି ନ କରିବୁ ଏଠାରେ ଜୋଟା ଜୋଟି, ଠକିଲେ ଗୋବିନ୍ଦ କାଟିବେ ତଣ୍ଟି। ଆଜ୍ଞା, ରଣର ଅର୍ଥ ଭାଗଟି ଭାଇ ନନା, ରଣର ଅର୍ଥ ଭାଗଟି, ମେଘା ପର୍ବତର ଜନମ ବିଧାନ ଅସୁର ପିତା ମାଟା କି ମୋ ଭାଇ।
ଆଚ୍ଛା, ବୟସ ଆପଣ 70, ତଥାପି ଏତେ ସବୁ କଥା ସୁନ୍ଦର ଭାବରେ ଆପଣ କହିଲେ। ଜୋଶଟା ଏବେ ବି ଅଛି, ଦର୍ଶକମାନେ ଦେଖିପାରୁଥିବେ ସୁନ୍ଦର ଭାବରେ।
ଆଜ୍ଞା।
ଆଚ୍ଛା, ବହୁତ ଧନ୍ୟବାଦ ଆପଣଙ୍କୁ ଏତିକି ଗାଇଥିବାରୁ। ଆଚ୍ଛା, ବର୍ତ୍ତମାନ ସ୍ୱାସ୍ଥ୍ୟ ଆପଣଙ୍କର କେମିତି ଅଛି?
ସ୍ୱାସ୍ଥ୍ୟ ଆଜ୍ଞା ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦେହ ପା ଭଲ ଅଛି।
ଭଲ ଅଛି।
ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବା ଗ୍ରାମ ଆଶୀର୍ବାଦରୁ ଦେହ ପା ଭଲ ସୁସ୍ଥ ଅଛି।
ଆଚ୍ଛା, ଆମ ବର୍ତ୍ତମାନ ଆମର ତ 2023 ମସିହା ଚାଲିଲା।
ଆଜ୍ଞା।
ଏଇଟା କଳିଯୁଗ ନା ନାହିଁ?
କଳିଯୁଗ।
କଳିଯୁଗରେ ଆପଣ କ'ଣ କ'ଣ ସବୁ ଜାଣିଛନ୍ତି? ମାଳିକା ବିଷୟ କ'ଣ ଜାଣିଛନ୍ତି?
ମାଳିକା ବିଷୟରେ ଏତେ ଜଣା ନାହିଁ। କାହିଁ ଆପଣଙ୍କୁ ମିଛ କଥା କହିବି? ହଁ, ଆମେ ତ ଗରିବ ଲୋକ ହେଲୁ। ଏଇ ତ ପେଟ ପାଟଣା ଯୋଗୁଁ ଏଇ ନାଟ ଚାଲିଛି ଆମର। ଆଉ ମାଳିକା ବିଷୟରେ ଶୁଣିବାକୁ ଆମକୁ କେତେ ଟାଇମ।
ଯାହେଲେ କଳାରେ ଆପଣଙ୍କର ରୁଚି ଅଛି, ପାଲା ଗାଇବା, ଦଣ୍ଡ ଗାଇବା?
ନିଶ୍ଚିନ୍ତ।
ନିଶ୍ଚୟ ଅଛି।
ହଁ।
ଆଚ୍ଛା, ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଦର୍ଶକମାନଙ୍କୁ କ'ଣ କହିବେ? ନିଜ କଥା ଆଉ କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ କହିବି ଆଉ? ସେ ଏତିକି ଖାଲି ପ୍ରଭୁ ଜଗନ୍ନାଥ ଆଶୀର୍ବାଦରୁ ମତେ ଟିକେ ଆଶୀର୍ବାଦ କଲେ ମୁଁ ଆଉ କିଛି ଦିନ ଉପକୃତ ହେବି। ଖାଲି ଏତିକି ମତେ ଦର୍ଶକମାନେ ଆଶୀର୍ବାଦ କଲେ ମୁଁ ଖୁସି ହେବି।
ବହୁତ ହଉ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନୂଆ ହେଇ ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରିବେ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଖୁସି। ମୁକୁନ୍ଦ ଓଡ଼ିଆ ବ୍ଲଗ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।